ଖଣ୍ଡଗିରି କୁମ୍ଭମେଳାରେ ଚାଲିଛି ପୂଜାପାଠ, ଯଜ୍ଞ ଓ ଆଳତୀ। ଏହି ସମୟରେ ଖଣ୍ଡଗିରି ପାହାଡ଼ ଉପରେ ଥିବା ଦେବ ସଭାସ୍ଥଳରେ ଚାଲିଛି ଲଙ୍କା ଆହୁତି ଯଜ୍ଞ। ଯଜ୍ଞ କୁଣ୍ଡରେ ଶୁଖିଲା ଲଙ୍କାର ଆହୁତି ଦେଉଛନ୍ତି ସାଧୁସନ୍ଥ। କାମକ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ଲଙ୍କା ଆହୁତି ଯଜ୍ଞର ଆୟୋଜନ କରାଯାଇଥିବା କହିଛନ୍ତି ସାଧୁମଣ୍ଡଳୀ।
ଯଜ୍ଞ କୁଣ୍ଡରେ ଆପଣ ଘିଅ ଦେଖିଥିବେ, ଆପଣ ଝୁଣା ଦେଖିଥିବେ, ଆପଣ କାଠ ପଡୁଥିବା ଦେଖିଥିବେ, କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ଯଜ୍ଞ କୁଣ୍ଡ ଦେଖୁଛୁ ଯୋଉଠି ଲଙ୍କାର ଆହୁତି ଚାଲିଛି। ଇଏ ହଉଛି ଲଙ୍କା ଆହୁତି ଯଜ୍ଞ। ଖଣ୍ଡଗିରିର ପାହାଡ଼ ଉପରେ ଦେବ ସଭାସ୍ଥଳରେ ଏମିତି ସାଧୁସନ୍ଥ ଏକାଠି ହେଇଛନ୍ତି ଆଉ ଯଜ୍ଞ କୁଣ୍ଡରେ ଶୁଖିଲା ଲଙ୍କା ପକଉଛନ୍ତି। ସାଧାରଣତଃ ଯଦି ଆମେ ଦେଖିବା, ଶୁଖିଲା ଲଙ୍କା ଘରେ କୌଣସି ରୋଷେଇରେ ଛୁଙ୍କ ଦେବା ବେଳେ ବ୍ୟବହାର କରାଯାଏ, ସେତେବେଳେ ଗୋଟିଏ ଲଙ୍କା ପକେଇଲେ ବି ସେଇ ଯୋଉ ଧୂଆଁରେ ସେଠି ରହିବା ଏତେ ସହଜ ହୁଏ ନାହିଁ। କିନ୍ତୁ ଏଇଠି ଆମେ ଆପଣଙ୍କୁ ଦେଖାଉଛୁ କେମିତି ଶୁଖିଲା ଲଙ୍କା ଆହୁତି ଦିଆଯାଉଛି ଆଉ ଏ ଆହୁତିର ନାଁ ହଉଛି ଲଙ୍କା ଆହୁତି ଯଜ୍ଞ। ଆଜ୍ଞା, ଏ ଯଜ୍ଞ ଟିକେ ନିଆରା ଲାଗୁଛି ଆଉ ଆପଣ ଏଇ ଯଜ୍ଞର ନାଁ ବି ଦେଇଛନ୍ତି ଲଙ୍କା ଆହୁତି ଯଜ୍ଞ। ଲଙ୍କା ପକଉଛନ୍ତି, ଯଜ୍ଞ ଚାଲୁଛି। ଲୋକ ବି ଜାଣିବା ପାଇଁ ଚାହୁଁଥିବେ ଇଏ ଯଜ୍ଞ ନିଆରା ଯଜ୍ଞ କାହିଁକି?
ଏ ସମାଜକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସୃଷ୍ଟି ବଞ୍ଚିବାକୁ ହେଲେ, ଆମ ପୃଥିବୀ ପୃଷ୍ଠ ବଞ୍ଚିବାକୁ ହେଲେ ପରିବେଶର ସୁରକ୍ଷା ଦରକାର। ଏବଂ ଅତୀତରେ ଆମ ମନୁଷ୍ୟମାନେ ପରିବେଶ ସନ୍ତୁଳନ ପାଇଁ ଏକ ସୂକ୍ଷ୍ମ କଳା କୌଶଳ ଆପଣେଇଛନ୍ତି, ତାହା ହେଉଛି ଯଜ୍ଞ। କୋଉ ଯଜ୍ଞ ନା ଘୃତ ଯଜ୍ଞ। ଯଦି ଯଜ୍ଞ ଦ୍ୱାରା ଗୋଘୃତରେ ଆହୁତି କରାଯାଏ, ତାହେଲେ ମାଟି, ପାଣି, ପବନ, ଆକାଶ, ଅଗ୍ନି, ଏଇ ଯୋଉ ପଞ୍ଚଭୂତ ତାର ବାଲାନ୍ସ ରହେ। ଯେତେବେଳେ ବାଲାନ୍ସ ରହେ ତାହେଲେ ସୃଷ୍ଟି ସୁରକ୍ଷା ହୁଏ। ତେଣୁ ଏହାକୁ ଆମ ହୃଦୟରେ ତିନୋଟି ଜିନିଷ ରହିଛି ଯାହାକୁ ମଣିଷକୁ ପତନର କାରଣ ହୁଏ, ତାହା ହେଉଛି କାମ, କ୍ରୋଧ, ଲୋଭ। ଏ ତିନୋଟି ଯଦି ଆମେ ଅଲବାଲାନ୍ସ ହେବା, ତାହେଲେ ଆମ ନିଜେ ନିଜର କ୍ଷତି ସୃଷ୍ଟି କରିବା। କାମ, କ୍ରୋଧ, ଲୋଭକୁ ସଂଯମ କରିବା ପାଇଁ କାମନା ସ୍ୱରୂପ ପ୍ରତିସ୍ୱରୂପ ଆମେ ଲଙ୍କାକୁ ଅଗ୍ନିରେ ଆହୁତି ଦେଉଛୁ ଏବଂ ଏ ଯେଉଁ ଲଙ୍କାର ଦିବ୍ୟ ଗୁଣ ସୃଷ୍ଟି ହେଉଛି ଆହୁତି କରିବା ଦ୍ୱାରା, ତାହା ଉପସ୍ଥିତ ଲୋକମାନଙ୍କ ହୃଦୟରେ କଣ କରିବ ନା ତାର ଯୋଉ କାମନା, କାମ କ୍ରୋଧ ଶକ୍ତିକୁ ତାହା କଣ୍ଟ୍ରୋଲକୁ ଆଣିବ।
କିନ୍ତୁ ଯଦି ଆମେ ଦେଖିବା, ଯେତେବେଳେ ଡାଲମାକୁ ଡାଲିକୁ ଛୁଙ୍କ ଦଉଛୁ ସେ ଧୂଆଁ ହେଇଯାଏ, କିନ୍ତୁ ଏଠି ବି ଧୂଆଁ ହଉଛି, କିନ୍ତୁ ଏ ଧୂଆଁ ପୋଡୁନାହିଁ ବା ଆଖି ଜଳୁନାହିଁ, ଆମେ ଅନୁଭବ କରୁଛୁ। ୟା ପଛରେ କିଛି ବୈଜ୍ଞାନିକ କାରଣ ରହିଛି ନା ଆଧ୍ୟାତ୍ମିକ କାରଣ?
ଏହା ଭିତରେ ବୈଜ୍ଞାନିକ କାରଣ ହେଉଛି ଆଧ୍ୟାତ୍ମିକ କାରଣ। ଆଧ୍ୟାତ୍ମିକଟା ହେଉଛି ବୈଜ୍ଞାନିକ ସିଧା କାରଣ। ତେଣୁ ଏଠାରେ ବୈଜ୍ଞାନିକ କାରଣ ହେଉଛି ଯେ ଦେଖନ୍ତୁ, ଆପଣ ଯଦି ମାନେ ବରଫ ପାହାଡ଼କୁ ଯିବେ, ସେଠି ଥଣ୍ଡା ଅନୁଭବ ହବ। ଯୋଉଠି ପଥର ପାହାଡ଼କୁ ଯିବେ, ଗରମ ଅନୁଭବ। ତେଣୁ ସବୁ ଦିବ୍ୟତା ଏ ଯୋଉ ଦେବଭୂମିରେ, ଦେବବୃକ୍ଷ ସ୍ଥଳରେ ଯୋଉ ଯଜ୍ଞଟି ହେଉଛି, ଏ ହେଉଛି ଦେବଭୂମି ଦିବ୍ୟତା ସ୍ଥାନ।
ଇଏ କାରଣ ଆପଣ ବି କହିପାରିବେନି?
ଏ କାହିଁକି ହେଉଛି କହୁଛି, ମୋତେ ବି ଅଜ୍ଞ, ମୁଁ ବି କହିପାରିବିନି। ତେଣୁ ଆମେ ବି ସମସ୍ତେ ଆହ୍ୱାନ କରୁଛୁ, ସମସ୍ତେ ଆଣନ୍ତୁ। ଆମେ 5 ଦିନ ଖାଲି ଗାଈ ଆଣି ଘିଅ ଆଣିବେ ଏବଂ ଶୁଦ୍ଧ ଭାବରେ ଏଠି ଜଗତ କଲ୍ୟାଣ ପାଇଁ ଆହୁତି ଦେବା।
ଲଙ୍କା ଆହୁତି ଦେବା।
ଲଙ୍କା ଆହୁତି ଦେବା ଜଗତ କଲ୍ୟାଣ ପାଇଁ। ଜୟ ଜଗନ୍ନାଥ।
ଇଏ ଜୟ ଜଗନ୍ନାଥର ଧ୍ୱନି ଏଠି ଶୁଭୁଛି ଆଉ ଲଙ୍କା ଆହୁତି ଦିଆ ଚାଲିଛି। ଆଉ ଯୋଉମାନେ ବି ସବୁ ଏଠି ଆସୁଛନ୍ତି, ସମସ୍ତ ମନରେ ସେ ଗୋଟେ କଥା କି ଅନେକ ଲୋକମାନଙ୍କ ମନରେ ସେ କାମ, କ୍ରୋଧ, ଲୋଭ ରହିଛି, ଆଉ ଯେତେବେଳେ ଏଇଠି ସେମାନେ ଲଙ୍କା ପକାଉଛନ୍ତି ତାହା ମଧ୍ୟ ସମର୍ପଣ କରିଦଉଛନ୍ତି ଆଉ ଏଇ ପରିବେଶ ତାଙ୍କୁ ଶାନ୍ତି ଦଉଛି। ନିଶ୍ଚୟ ଯଜ୍ଞ ଆହୁତି ଭିତରେ ଇଏ ହେଉଛି ଏକ ନିଆରା ଆହୁତି ଯଜ୍ଞ, ଲଙ୍କା ଆହୁତି ଯଜ୍ଞ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।